ନମସ୍କାର ଦର୍ଶକ ବନ୍ଧୁ, ଏକ କାହାଣୀ କହିବି, ଯୋଉ କାହାଣୀ ନିହାତି ଭାବେ ୟୁଥ୍ ମାସ୍ କହିପାରିବା, 16 ବର୍ଷରୁ 25 ବର୍ଷ ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ଏ କାହାଣୀ ଶୁଣିଲା ପରେ କୋଉଠି ନା କୋଉଠି ଜୀବନର ଏକ ମୋଡ଼ ପରିବର୍ତ୍ତନ ଆସିବ। ଯୁବପିଢ଼ିମାନଙ୍କ ମଧ୍ୟରେ ଯଦି ଠିକ୍ ସେ ଟିକେ ଧ୍ୟାନ ଦେଇ ଶୁଣିବେ, କୋଉଠି ନା କୋଉଠି ଏ କାହାଣୀ ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟି ଦଉଛି ତାଙ୍କ ଜୀବନରେ ଏହା ଉପଯୋଗୀ ହେବ। ଏ କାହାଣୀ ଗୋଟେ ରାଜ୍ୟର। ଏ ରାଜ୍ୟର ଜଣେ ରାଜା ଥାନ୍ତି, ଆଉ ସେ ରାଜ୍ୟର ଗୋଟେ ପ୍ରୋଭିଜନ, ଗୋଟେ ବ୍ୟବସ୍ଥା ଥାଏ, ଯିଏ ରାଜଗାଦିରେ ବସିବ, ଅର୍ଥାତ୍ ଯିଏ ରାଜ ଶାସନ କରିବ, ସେ 5 ବର୍ଷ ପରେ ରାଜଶାସନ ବା ରାଜଗାଦିରୁ ହଟିବ। ଅର୍ଥାତ୍ ସେ ଠିକ 5 ବର୍ଷ ଯୋଉଦିନ କମ୍ପ୍ଲିଟ ହବ ରାଜ୍ୟ ଶାସନର, ସେ ରାଜାଙ୍କୁ ନୂଆ ଡ୍ରେସ୍ ପିନ୍ଧାଯିବ, ଗୋଟେ ହାତୀ ଉପରେ ତାଙ୍କୁ ବସାଯିବ ଓ ହାତୀ ମାଧ୍ୟମରେ ଗୋଟେ ଘନ ଜଙ୍ଗଲକୁ ଛଡ଼ାଇ ଦିଆଯିବ, ଯୋଉଠିକି ଖାଦ୍ୟ କିଛି ବି ନଥାଏ। ଜଣେ ବସବାସ କରିବା ପାଇଁ ଯୋଉ ମୌଳିକ ଆବଶ୍ୟକ ଖାଦ୍ୟ ହଉ, ପାନୀୟ ହଉ, ବସ୍ତ୍ର, ଏସବୁ କିଛି ନଥିବ। ଏଭଳି ବ୍ୟବସ୍ଥା ସେ ରାଜ୍ୟରେ ଥିଲା। ଅର୍ଥାତ୍ ଯୋଉ ରାଜା ଆସିବ ମାତ୍ର 5 ବର୍ଷ ଶାସନ କରିବ, ଆଉ ଯୋଉଦିନ 5 ବର୍ଷ କାର୍ଯ୍ୟ ଶେଷ ହବ ସେଇଦିନ ତାକୁ ନୂଆ ପ୍ରକାର ଡ୍ରେସ୍ ପିନ୍ଧାଯିବ ଓ ପରବର୍ତ୍ତୀ ସମୟରେ ତାକୁ ଏକ ଘନ ଜଙ୍ଗଲକୁ ନେଇ ଛାଡ଼ି ଦିଆଯିବ। ଏ ବ୍ୟବସ୍ଥା ଥିଲା। ଏଠାରେ ମଧ୍ୟ ଜଣେ ରାଜା ଥିଲେ। ଠିକ 5 ବର୍ଷ ପୁରିଗଲା। ଯେଉଁଦିନ 5 ବର୍ଷ ପୁରିଗଲା ସେଇଦିନ ଏକ ନୂଆ ଡ୍ରେସ୍ ଦିଆଗଲା। ନୂଆ ଡ୍ରେସ୍ ମାଧ୍ୟମରେ ପିନ୍ଧିଲେ ପରେ ସେ ଏକ ହାତୀ ମାଧ୍ୟମରେ ଗୋଟେ ଘନ ଜଙ୍ଗଲକୁ ତାଙ୍କୁ ଛଡ଼ାଇ ଦିଆଗଲା। ଆଉ ଯୋଉ ରାଜା ସେଠି ଆସୁଥିଲେ, ଯୋଉ 5 ବର୍ଷ ସେମାନେ କାର୍ଯ୍ୟକଳାପ ବା ରାଜ୍ୟ ଶାସନ କରୁଥିଲେ, ସେମାନେ ଭାବୁଥିଲେ କି 5 ବର୍ଷ ପରେ ତ ଆମେ ମରିବୁ ବା ବିନା ଖାଇବାରେ ବିନା ପାଣିରେ ଆମେ ମରିଯିବୁ ଜଙ୍ଗଲରେ, କିନ୍ତୁ ଯୋଉ 5 ବର୍ଷ ରହିବୁ ପୁରା ଅଏସ ଆରାମ କରିବୁ। ଅର୍ଥାତ୍ ରାଜ ଶାସନ ସମୟରେ ବହୁତ କିଛି ଯାହା ବି ଟଙ୍କା ହଉ ବା ଆମେ ନିଜ ବ୍ୟବସ୍ଥା ବା ନିଜ ପାଇଁ କରିବୁ 5 ବର୍ଷ ଭିତରେ, କାହିଁକିନା ଆମ 5 ବର୍ଷ ପରେ ଆମ ଜୀବନ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ଭିତରେ ଜଣେ ରାଜାଙ୍କର ମଧ୍ୟ 5 ବର୍ଷ ଶେଷ ହେଇଗଲା। ତାଙ୍କୁ ମଧ୍ୟ ଶେଷ 5 ବର୍ଷ ଶେଷ ଦିନ ତାଙ୍କୁ ନେଇ ଏକ ଜଙ୍ଗଲରେ ଛାଡ଼ି ଦିଆଗଲା। ପରବର୍ତ୍ତୀ ସମୟରେ ଆସିଲା କି ରାଜା ପୁଣି କିଏ ହବ। ସେ ରାଜ୍ୟରେ ଜଣେ ଚାଲାକ ବ୍ୟକ୍ତି ଥିଲେ, ବହୁତ ଚାଲାକ ଥିଲେ। ସମସ୍ତେ ଆସି ପହଞ୍ଚିଲେ କି ଆଜ୍ଞା ଆପଣ ତ ବହୁତ ଏଜୁକେଟେଡ, ଆପଣ ବହୁତ, କ୍ଷମା କରିବେ, ବହୁତ ଶିକ୍ଷିତ ଓ ଆପଣ ମଧ୍ୟ ବହୁତ ଚାଲାକ, ତ ଆପଣ ହିଁ ରାଜ୍ୟ ଶାସନର ନିଜ ରାଜ୍ୟ ଶାସନ କରନ୍ତୁ ବା ରାଜଗାଦିରେ ବସନ୍ତୁ। ସେ କହିଲା ନାଇଁ ଆଜ୍ଞା, ମୁଁ ଜମା ବି ବସିବିନି, କାହିଁକିନା ଏତେ କମ ବୟସରେ ମୁଁ ଜମା ବି ମରିବା ପାଇଁ ଚାହୁଁନି। କାହିଁକିନା ସେ ଜାଣିଥିଲା ଯିଏ ରାଜ୍ୟ ଶାସନ କରିବ, ଯିଏ ରାଜଗାଦିରେ ବସିବ, ଯିଏ ରାଜା ହବ, 5 ବର୍ଷ ପରେ ତାକୁ ଗୋଟେ ନିଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯିବ। କିନ୍ତୁ ସମସ୍ତେ ବାଧ୍ୟ କଲେ। ସେ ମଧ୍ୟ ମନେ ମନେ ଭାବିଲା ମୁଁ ସତରେ କଣ ରାଜା ହେବି, 5 ବର୍ଷ ପରେ ପୁଣି ମୁଁ ବି ମରିବି। ତ ସମସ୍ତେ ଯେହେତୁ ଅନୁରୋଧ କଲେ, ସେ ସମସ୍ତଙ୍କ ଅନୁରୋଧକୁ ରକ୍ଷା କଲା ଓ ଶେଷରେ ରାଜ୍ୟ ଗାଦିରେ ବା ରାଜଗାଦିରେ ବସିବା ପାଇଁ ନିଜକୁ ନିୟୋଜିତ କଲା ବା ନିଜକୁ ପ୍ରତିଷ୍ଠିତ କଲା। ରାଜଗାଦିରେ ବସିଲା, ରାଜାଭିଷେକ ହେଲା, ରାଜା ମଧ୍ୟ ହେଲା। ଠିକ ରାଜା ହବାର 3 ଦିନ ପରେ, ସେ ଠିକ 3 ଦିନ ପରେ ସେ ତାର ପ୍ରଜାମାନଙ୍କୁ ଡାକିଲା କି ଯୋଉ 5 ବର୍ଷ ପରେ ଯୋଉଠି ରାଜାମାନଙ୍କୁ ନେଇକି ଛାଡ଼ି ଦିଆଯାଏ, ଅର୍ଥାତ୍ ରାଜାମାନଙ୍କ ଯେତେବେଳେ କାର୍ଯ୍ୟକଳାପ ସରିଯାଏ, ତାଙ୍କୁ ଯେଉଁ ଜଙ୍ଗଲରେ ନେଇକି ଛାଡ଼ି ଦିଆଯାଏ, ସେ ଜଙ୍ଗଲକୁ ଟିକେ ମତେ ନେଇ ଚାଲ। ସମସ୍ତେ ମଧ୍ୟ ସେ ଜଙ୍ଗଲକୁ ନେଇଗଲେ। ରାଜା ଦେଖିଲେ କି ପୁରା ଘନ ଜଙ୍ଗଲ ଆଉ ଅନେକ ରାଜାଙ୍କର ଯୋଉ କହିପାରିବା କଙ୍କାଳ ସବୁ ସେଠି ପଡ଼ିଛି, ଯୋଉମାନେ ବିଗତ ଦିନରେ ସେଠାରେ ରାଜା ଥିଲେ। ତ ସେ ପ୍ରଥମ ଦିନ 3 ଦିନ ସେଠୁ ବହୁତ ଜାନୁଆର ମଧ୍ୟ ସେଠି ଅଛନ୍ତି ଯୋଉମାନେ ମଣିଷ ପ୍ରତି ବିପଜ୍ଜନକ। ସେ ସେଠୁ ଫେରିଲା ପରେ ରାଜା ହବାର ପ୍ରଥମ ବର୍ଷ ସେ ଘନ ଜଙ୍ଗଲରେ ଯେତିକି ସବୁ ଗଛ ଥିଲା ସବୁ କାଟିଲେ। ଆଦେଶ ଦେଲେ କି ସେ ଜଙ୍ଗଲରେ ଯେତିକି ଗଛ ଅଛି ସବୁ କାଟିଦିଅ। ସେ ଜଙ୍ଗଲ ରାଜା କହିବା ଅନୁସାରେ ପ୍ରଜାମାନେ ମଧ୍ୟ ସେୟା କଲେ, ଯାଇ ସେ ଜଙ୍ଗଲ ଘଞ୍ଚ ଜଙ୍ଗଲରେ ଗଛ ସବୁ କାଟିଦେଲେ। ରାଜା ହବାର 2 ବର୍ଷରେ ସେ ଜଙ୍ଗଲକୁ କିଭଳି ଭାବେ ଚାଷ ହେଇପାରିବ, ଏଗ୍ରିକଲଚର କିଭଳି ଭାବେ ଚାଷ ହେଇପାରିବ, ଚାଷ ଉପଯୋଗୀ କର। ଅର୍ଥାତ୍ ଜଙ୍ଗଲକୁ କାଟି ଦିଆଗଲା ଗଛ ଗୁଡ଼ିକୁ ଓ ଚାଷ ଉପଯୋଗୀ କରାଗଲା। ଏ ଥିଲା ରାଜାର ହବାର 2 ବର୍ଷ। 3 ବର୍ଷ ପରେ ସେ ସବୁ ବିଲ୍ଡିଂ ତିଆରି କର, ଘର ତିଆରି କର। 3 ବର୍ଷ ରାଜାଙ୍କ ଆଦେଶ ମତେ ସବୁ ଘର ହେଲା, ବିଲ୍ଡିଂ ହେଲା। ରାଜା ହବାର ଚତୁର୍ଥ ବର୍ଷ ସେ ସବୁ ମାର୍କେଟ କମ୍ପ୍ଲେକ୍ସ କର, ବିଭିନ୍ନ ମଲ୍ କର, ମଲ୍ କହିପାରିବାନି ଆମେ, ବିଭିନ୍ନ ପ୍ରକାର ଯୋଉ କହିପାରିବା ମାର୍କେଟ କମ୍ପ୍ଲେକ୍ସ, ଅର୍ଥାତ୍ ଯୋଉଠି ବ୍ୟବସାୟିକ କ୍ଷେତ୍ର ବା ବ୍ୟବସାୟ ହେଇପାରେ ସେମିତି କର। ଏ ଥିଲା ରାଜା ହବାର 4 ବର୍ଷ। ଓ ରାଜା ହବାର ଶେଷ ବର୍ଷ ବା ପଞ୍ଚମ ବର୍ଷ ଗୋଟେ ମଣିଷ ଯେମିତି ଠିକ ଭାବରେ ରହିପାରିବ ସବୁ ବ୍ୟବସ୍ଥା ସେଠି କରିଦିଅ। ରାଜାଙ୍କ ଆଦେଶ ତ କେହି କିଛି ଅବମାନନା କରିପାରିବେନି, ରାଜା ଯାହା ଆଦେଶ ଦେଇଛନ୍ତି ତାହା ଫାଇନାଲ। ତ 5 ବର୍ଷ ଭିତରେ ସେମାନେ ମଧ୍ୟ ସେୟା କଲେ। ଠିକ ରାଜାଙ୍କର ମଧ୍ୟ ସେଇ ବିଷୟରେ 5 ବର୍ଷ କାର୍ଯ୍ୟକଳାପ ସରିଯାଇଛି। କାର୍ଯ୍ୟକଳାପ ସରିବାର 10 ଦିନ ଥିଲା, ସବୁ ପ୍ରଜାମାନଙ୍କୁ ଡାକିଲା, ରାଜ୍ୟବାସୀଙ୍କୁ ଡକାଗଲା କି ମୋର ତ ସରିଯାଉଛି, ଆଉ ଏବେ ମତେ ବିଦାୟ ଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ଗୋଟେ ରାଜାର 5 ବର୍ଷର କାର୍ଯ୍ୟକଳାପ ସରେ, ସେ ଯେତେବେଳେ ବିଦାୟ ନିଏ ବହୁତ ଦୁଃଖରେ ଥାଏ, ହେଲେ ଇଏ କିନ୍ତୁ ହସୁଥିଲା।
ସେ କହିଲେ, ମହାରାଜ, ଆପଣ ତ ସମସ୍ତେ ମନ ଦୁଃଖରେ ଯାଆନ୍ତି, ତ ଆପଣ ହସୁଛନ୍ତି କାହିଁକି? ସେତେବେଳେ ରାଜା କହିଥିଲେ, ଯେତେବେଳେ ଗୋଟେ ଛୋଟ ପିଲା ବା ଗୋଟେ ମଣିଷ ଯେତେବେଳେ ଜନ୍ମ ନିଏ, ଯେତେବେଳେ ଦୁନିଆକୁ ଆସେ, ସମସ୍ତେ ହସୁଥିବା ବେଳେ ସେ କାନ୍ଦୁଥାଏ, ଆଉ ଯେତେବେଳେ ସେ ଯାଏ ସମସ୍ତଙ୍କୁ କନ୍ଦେଇକି ଯାଏ। ହେଲେ ନା, ମୋର କିନ୍ତୁ ମୁଁ ଯେତେବେଳେ ଯିବି ସମସ୍ତଙ୍କୁ ମୁଁ ନିଜେ ହସିବି ଆଉ ସମସ୍ତଙ୍କୁ ହସେଇକି ଯିବି। ଆଉ ଯେତେବେଳେ ସେ କାର୍ଯ୍ୟକଳାପ ଟାଇମରେ ରାଜା ଯେତେବେଳେ କାର୍ଯ୍ୟକଳାପ ଯୋଉ 5 ବର୍ଷ କାର୍ଯ୍ୟକଳାପ କରୁଥିଲେ, ତ ସେଇ ସମୟରେ ସେ କୌଣସି ପ୍ରକାର ଅର୍ଥ ବା ଯୋଉ ରାଜକୋଷ ନଷ୍ଟ କରିନଥିଲେ। କାହିଁକି ନା ସେ ଜାଣିଥିଲେ 5 ବର୍ଷ ପରେ ମୁଁ ଯୋଉଠିକି ଯିବି ସେଠି ମତେ ବଞ୍ଚିବାର ଅଛି। ତ ବିଗତ ଦିନରେ ଯୋଉ ରାଜାମାନେ ଥିଲେ ସେ 5 ବର୍ଷ ଭିତରେ ସବୁ ରାଜକୋଷକୁ ଫାଙ୍କା କରିଦେଉଥିଲେ, ଅର୍ଥାତ୍ ନିଜ ଅଏସ ଆରାମରେ ସବୁ ଧନ ସମ୍ପତ୍ତିକୁ ନଷ୍ଟ କରୁଥିଲେ। କିନ୍ତୁ ନା, ସେ ସେମିତି କରିନଥିଲେ। ସେ ନିଜ ପାଇଁ ସେଭିଂ କରୁଥିଲେ କି ଯେତେବେଳେ 5 ବର୍ଷ ପରେ ସେ ଜାଗାକୁ ସେ ଯିବେ, ତ ସେଇ ସମୟରେ ସିଏ ସବୁ ପ୍ରକାର ଖର୍ଚ୍ଚ କରିବେ। ତ ଏହାରି ଭିତରେ ସମସ୍ତେ ବିଦାୟ ଦେଲେ, ରାଜା ମଧ୍ୟ ଖୁସିରେ ହାତୀ ଉପରେ ବସିଲେ। ଆଉ ସେ ଯୋଉ ଜାଗାକୁ ଯାଇ ପହଞ୍ଚିଲେ, ଦେଖିଲା ବେଳକୁ ସେଠି ଜଣେ ମଣିଷ ଖୁସିରେ ରହିପାରିବ, ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସ କଥା ହଉ, ବିଭିନ୍ନ ପ୍ରକାର ଘର କଥା ହଉ, ଚାଷ ଉପଯୋଗୀ ଜମି ହଉ ବା ରହିବା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ମଧ୍ୟ ହଉ। ତ ଏହି କାହାଣୀରୁ ଆମେ ଗୋଟିଏ କଥା ଶିଖିଲେ କି 16 ବର୍ଷରୁ 25 ବର୍ଷ ଯୋଉ ୟୁଥ୍ ପିରିୟଡ଼ ଆମେ କହିପାରିବା, ଏଇଟା ହଉଛି ଲାଇଫର ଗୋଟେ ଗୋଲ୍ଡେନ ପିରିୟଡ଼, ଗୋଟେ ସୁବର୍ଣ୍ଣ ପିରିୟଡ଼। ତ ଏଇଟାକୁ ଆମେ ଯେମିତି ୟୁଟିଲାଇଜ କରିବା, ତ ସେଇଟା ଆପଣ ଲାଇଫରେ ସେମିତି ପକେଇବା। ଯଦି ଆମେ କହିବା କି ଆଜି ଆମର ବୟସ ଅଛି, ଯାହା ଇନକମ୍ କରୁଛନ୍ତି ଆମେ ଅଏସ ଆରାମରେ ସାରିଦେବା, ପାର୍କ ଯିବା, ହୋଟେଲ ଯିବା, ରେଷ୍ଟୁରାଣ୍ଟ ଯିବା, ମଲ୍ ଯିବା, ଥିଏଟର ଯିବା, ତ ଏବେ ଯଦି ଆମେ ସେଇଟା କରୁଛନ୍ତି ବା ପଇସାକୁ ବା ଧନ ସମ୍ପତ୍ତିକୁ ଏବେ ନଷ୍ଟ କରୁଛନ୍ତି, ତ ବିଗତ ଦିନର ରାଜାଙ୍କ ଭଳିଆ ଆମେ ମଧ୍ୟ ସେଭଳି ଦିନ ଆସିବ ଜଙ୍ଗଲକୁ ଯିବା ଓ ଶେଷରେ ମୃତ୍ୟୁ ମୁଖରେ ପଡ଼ିବା। କିନ୍ତୁ ଯୋଉ ଚାଲାକ ବ୍ୟକ୍ତି ଜଣକ ରାଜା ହେଇଥିଲେ, 5 ବର୍ଷ ଭିତରେ ଯେ ଜଙ୍ଗଲ ପୁରା ପରିବର୍ତ୍ତନ କରିଥିଲେ, ତାଙ୍କରି ପ୍ରତି ଆମେ ଯଦି ଫ୍ୟୁଚର ପ୍ଲାନିଂ କରିବା, ଭବିଷ୍ୟତକୁ ଆଶା ରଖିକି ନଜର ରଖିକି ଆଜି ଖର୍ଚ୍ଚ ସେମିତି କରିବା, ତ ଭବିଷ୍ୟତରେ ଏ ରାଜାଙ୍କ ଭଳିଆ ବା ଏଇ ଚାଲାକ ବ୍ୟକ୍ତିଙ୍କ ଭଳିଆ ଖୁସିରେ ରହିବା। ଏ କାହାଣୀ ଏଥିପାଇଁ ମୁଁ ଆପଣଙ୍କୁ କହିଲି କି ଯେଉଁ ବ୍ୟକ୍ତିମାନେ ଆଜି ବୟସ ଅଛି, ପଇସା ଆମେ ଇନକମ୍ କରୁଛନ୍ତି, ଅଏସ ଆରାମ କରିବା, ଖର୍ଚ୍ଚ କରିଦେବା, ସେମାନେ ଖର୍ଚ୍ଚ କରନ୍ତୁ ମନ ନାହିଁ, ହେଲେ ଭବିଷ୍ୟତକୁ ବା ଫ୍ୟୁଚରକୁ ଟିକେ ଭାବିକି, ଫ୍ୟୁଚରକୁ ପ୍ଲାନିଂ କରିକି ଭବିଷ୍ୟତ କିଭଳି ଭାବେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନୁହନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ପାୱାର ନଥିବ, ଆପଣଙ୍କ ପାଖରେ ଇନକମ୍ କରିବା ପାଇଁ ଆପଣଙ୍କ ଦେହରେ ଶକ୍ତି ନଥିବ, ସେତେବେଳେ ଅତ୍ୟନ୍ତ ଆପଣ ଦୁଃଖରେ ରହିବେ ନାହିଁ ବା ଖୁସିରେ ଜୀବନଯାପନ କରିବେ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଜୀବନ, ଭଲ ଜୀବନ ଗଢ଼ିବାରେ ସହାୟତା ପ୍ରଦାନ କରିବ। ଧନ୍ୟବାଦ।